ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ଦିନେ ନା ଦିନେ ଏ ପ୍ରୀତି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟେଇବ, ଆଉ ସେଇଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଥିଲି। ହେଲେ
ତାମାନେ ସିଏ ସୁନୈନା ନଥିଲା, ଆଉ କିଏ? ସେଦିନ ସୁନୈନା ମୋତେ ବାରମ୍ବାର କହୁଥିଲା, ଡ୍ୟାଡି ଆପଣଙ୍କ ଦେଖିବାରେ ଭୁଲ ହେଇଥାଇପାରେ, ସିଏ ମୁଁ ନୁହଁ। ହେଲେ ମୁଁ ତା କଥା ଶୁଣି ନଥିଲି। ମୋ ବୋହୂ ପଛରେ ଏତେ ବଡ଼ ଷଡ଼ଯନ୍ତ୍ର ହେଇଥିଲା, ଆମେ କେହି ବି ଜାଣିପାରିଲେନି। ଯାହା ମନକୁ ଆସିଲା ସମସ୍ତେ ତାକୁ କହିଲେ।
ହଁ ଭାନୁ, ମୁଁ ବି ତାକୁ ବହୁତ ଗାଳି ଦେଇଛି। ତା କଥାକୁ ଆମେ କେହି ବି ବିଶ୍ୱାସ କଲେନି।
ମୁଁ ପ୍ରୀତିକୁ ଏ ଘରର ବୋହୂ କରିବି ବୋଲି ଭାବିଥିଲି, ହେଲେ ସିଏ ତ ମୋରି ଶଙ୍ଖା ସିନ୍ଦୁରକୁ ପୋଛିବାକୁ ବସିଥିଲା। ଭଗବାନ ବଡ଼ ଲୋକ, ୟାଙ୍କୁ ବଞ୍ଚେଇ ଦେଲେ। ଆଉ ସିଏ ମୋ ନାଁ ବି କୋଉଠି ନେଇନି, ମୁଁ ବି ବଞ୍ଚିଗଲି। ହେଲେ ସେ ପ୍ରୀତି କଥା ମତେ ଯେମିତି ହେଲେ ବି ବୁଝିବାକୁ ପଡ଼ିବ।
ଜେଜେମା, ଡାଡି, ମମି, ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ସବୁ ଭୁଲ ମୋର। ମୁଁ ମୋ ଭଉଣୀ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲି ଯେ ମୋ ପରିବାର ଲୋକଙ୍କୁ ବିପଦ ମୁହଁକୁ ଠେଲିଦେଲି। ମୋ ଦିଦିକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ହେଲେ ଆଜି ଜାଣିଲି ତା ମନରେ ମୋ ପ୍ରତି କଣ ଅଛି। ଆଜି ତାକୁ ମୁଁ ମୋ ଭଉଣୀ କହିବାକୁ ବି ମତେ ଖରାପ ଲାଗୁଛି। ବିବେକ ବାବୁ, ମୁଁ ମୋ ଦିଦି ପାଇଁ ତମ ସହିତ ବହୁତ ଝଗଡ଼ା କରିଛି, ତମେ ମତେ କ୍ଷମା କରିଦିଅ। ମୋର ତମ କଥାକୁ ମାନିବାର ଥିଲା। ସରି ବିବେକ ବାବୁ।
ଡ୍ୟାଡ୍ ତମକୁ ଭୁଲ ବୁଝି ନାହାନ୍ତି ସୁନୈନା, ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମୋ ଡ୍ୟାଡ୍ ଏଠି ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ ମୁଁ ତମ ସହିତ ସେଠି ଷ୍ଟେଜରେ ଡ୍ୟାନ୍ସ କରୁଥିଲି। ରହିଯାଅ ସେଇଠି, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରନି ତମେ।
ଭୁଲ ତ ସବୁ ମୋର ହିଁ ସୁନୈନା। ପ୍ରୀତି ବିଷୟରେ ସବୁ ସତ କଥା ଜାଣି ସାରିଲା ପରେ ବି ମୁଁ ତାକୁ ବିଶ୍ୱାସ କଲି ଆଉ ତମକୁ ଗାଳି ଦେଇଛି।
ବିକାଶ ଭାଇ, ଲାଇଭ୍ ଡିସ୍କନେକ୍ଟ ହେଲା କାହିଁକି? ଆଉଥରେ କନେକ୍ଟ କର।
ହଁ, ଦେଖୁଛି ଦେଖୁଛି। ଆରେ, ମୋବାଇଲ ବି ତ ଆସୁନି। ବିବେକ, ଲାଇଭ୍ ଡିସ୍କନେକ୍ଟ ହେଇଗଲା।
ଆଚ୍ଛା ବିକାଶ ଭାଇ, ପ୍ରିୟା ଭାଉଜ ଆଉ ପ୍ରୀତି କୋଉଠିକି ଯାଇଛନ୍ତି ତମେ ଜାଣିଛ କି?
ହଁ, ସେମାନେ ସିଟି ସ୍କୁଲ ଫିଲ୍ଡକୁ ଯାଇଛନ୍ତି।
ଡ୍ୟାଡ୍, ମମି, ମୁଁ ଏବେ ଆସୁଛି।
ଆରେ ଆରେ ବିବେକ, କୁଆଡ଼େ ଯାଉଛୁ ତୁ?
ସୁନୈନା, ମୋ ଫୋନ ହଠାତ୍ ନେଟୱାର୍କ ପଳେଇଲା। ଠିକ ଅଛି, ତୁ ଏଇଠି ଥା, ମୁଁ ଫିଲ୍ଡ ବାହାରେ ନେଟୱାର୍କ ଏରିଆକୁ ଯାଇକି ବିକାଶକୁ କଲ୍ କରିକି ଜଣେଇ ଦିଏ। ସେ ଗାଡ଼ି ପଠେଇଲେ ଆମେ ଚାଲିଯିବା।
ଠିକ ଅଛି।
ମାରେ, ରଣଜିତ ତତେ ଏତେ ହେଲ୍ପ କଲା, ମୁଁ ତତେ ହାତ ଯୋଡୁଛି, ତୁ ତାକୁ ଜେଲ୍ ପଠାନି। ଦରକାର ପଡ଼ିଲେ ମୁଁ ମୋ କିଡନୀ ବିକ୍ରି କରି ତୋ ଶ୍ୱଶୁରଙ୍କର ସବୁ ଟଙ୍କା ମୁଁ ସୁଝିଦେବି। ମୋ କଥା ରଖ ମା।
ଅଙ୍କଲ, ମୁଁ ପୋଲିସକୁ ଡାକିନି, ହେଲେ ରଞ୍ଜିତକୁ ଆମ ଘରକୁ ଆସି ମୋ ଶ୍ୱଶୁରଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ସେ କ୍ଷମା କରିବେ କି ନ କରିବେ, ପନିଶମେଣ୍ଟ ଦେବେ କି ନ ଦେବେ, ସେସବୁ ତାଙ୍କ ହାତରେ।
ମା, ମୁଁ ତୋତେ କଥା ଦଉଛି, ତୋ ଶ୍ୱଶୁରଙ୍କ ପାଖକୁ ମୁଁ ୟାକୁ ନେଇକି ଯିବି, ତୋ ଶ୍ୱଶୁରଙ୍କ ଗୋଡ଼ ଧରି କ୍ଷମା ମାଗିବ।
ଠିକ ଅଛି, ଏବେ ତମେ ମାନେ ଯାଅ।
ଏଇ ଚାଲ।
ଗାଡ଼ି ଷ୍ଟାର୍ଟ କାହିଁକି ହଉନି? Thank ଗଡ୍, ଗାଡ଼ି ଷ୍ଟାର୍ଟ ହେଇଗଲା। ମମି, ମମି, କଣ କରୁଛ ତମେ? ସିଧା ଆସିକି ଗାଡ଼ି ସାମ୍ନାରେ ଠିଆ ହେଇଯାଉଛ। ବାଇ ମିଷ୍ଟେକ୍ ଯଦି କିଛି ହେଇଯାଇଥାନ୍ତା?
ତୁ ସୁନୟନାକୁ ଆଣିବା ପାଇଁ ଯାଇପାରିବୁନି।
ମନେ ରଖ ଦିଦି, ତୁ ଯୋଉ ଭୁଲ କରିଛୁ ତାର ଦଣ୍ଡ ତତେ ନିଶ୍ଚୟ ମିଳିବ। ତତେ କିଏ କ୍ଷମା କରନ୍ତୁ କି ନ କରନ୍ତୁ, ହେଲେ ମୁଁ ତତେ କେବେ ବି କ୍ଷମା କରିବିନି। ଆଜିଠାରୁ ତୁ ଯେମିତି ମୋ ସାମ୍ନାକୁ ନ ଆସୁ, ଆଜିଠାରୁ ମୁଁ ତୋ ମୁହଁ ଦେଖିବା ପାଇଁ ବି ଚାହୁଁନି।
ଠିକ ଅଛି ସୁନୟନା, ଚାଲିଯିବି, ଚାଲିଯିବି ମୁଁ। ତୋ ସାମ୍ନାକୁ ମୁଁ କେବେ ବି ଆସିବିନି, ତୋ ଫ୍ୟାମିଲି ଠାରୁ ବି ଦୂରେଇ ଯିବି, ହେଲେ ବିବେକଙ୍କ ଠାରୁ ଦୂରେଇ ଯାଇପାରିବିନି। ଆଉ ତୁ ଚାହିଁଲେ ବି ତାଙ୍କଠାରୁ ମୋତେ ଦୂରକୁ ପଠେଇ ପାରିବୁନି, କାହିଁକି ନା ମୁଁ ବିବେକକୁ ବହୁତ ଭଲ ପାଏ। ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କଣ କହିଲୁ? ତୁ ବିବେକ ବାବୁଙ୍କୁ ବହୁତ ଭଲ ପାଉ, ମୋ ସ୍ୱାମୀଙ୍କୁ ମୋ ଠାରୁ ଛଡେଇ ନେବାକୁ ଚାହୁଁଛୁ? ତୋର ସାହସ କେମିତି ହେଲା ପ୍ରୀତି, ମୋ ଶଙ୍ଖା ସିନ୍ଦୁର ଉପରେ ଭାଗ ବସେଇବାକୁ? ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ତତେ ଦୁନିଆରେ ଆଉ କେହି ବି ମିଳିଲେନି, ଶେଷରେ ତୁ ମୋ ସ୍ୱାମୀଙ୍କ ଉପରେ ଆଖି ପକେଇଦେଲୁ। ତତେ ମୁଁ ଛାଡ଼ିବିନି, ଏଇଠି ତତେ ମୁଁ ଜୀବନରୁ ମାରିଦେବି।
ତୁ ଯେତେ ମାରିବା କଥା ମାର, ଯେତେ ଗାଳି ଦଉଛୁ ଦେ, ହେଲେ ମୁଁ ମୋ ନିଷ୍ପତ୍ତିରୁ କେବେ ବି ଓହରିବିନି। ମୁଁ ବିବେକଙ୍କୁ ଭଲ ପାଏ ଆଉ ତାଙ୍କୁ ମୁଁ ନିଜର କରିକି ହିଁ ରହିବି।
ଏ ଚୁପ୍, ଏକଦମ ଚୁପ୍। ତୋର ଏ ସ୍ୱପ୍ନ ଏ ଜନ୍ମରେ ତ ନୁହଁ, 7 ଜନ୍ମରେ ବି ପୁରା ହବନି। ବିବେକ ସୁନୟନାର ଯୋଡ଼ି ଭଗବାନ ତିଆରି କରିଛନ୍ତି, ତାକୁ ତୁ କଣ, ଦୁନିଆର କୌଣସି ଶକ୍ତି ବି ଭାଙ୍ଗି ପାରିବନି। ଆମ ଦୁଇ ଜଣଙ୍କର ବନ୍ଧନ 7 ଜନ୍ମ ପର୍ଯ୍ୟନ୍ତ ଅତୁଟ ହେଇ ରହିଥିବ।
ସବୁ କ'ଣ କହୁଛ ମମି? ନିଜେ ଏବେ ଲାଇଭ୍ ଟେଲିକାଷ୍ଟ ଦେଖିକି ଆସିଲ ନା? ଦେଖ ମମି, ଏ ସବୁ ଚକ୍ରାନ୍ତ କେବଳ ପ୍ରୀତି କରିଛି। ସୁନୈନା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କର କିଛି ବି ଭୁଲ ନାହିଁ।
ଭୁଲ ଅଛି, ବଡ ଭୁଲ କରିଛି ସିଏ। ତୁ ତାକୁ କେବେ ବି ନିର୍ଦ୍ଦୋଷ ବୋଲି କହିପାରିବୁନି। ତାରି ପାଇଁ ଏସବୁ ଘଟିଛି। ସିଏ ପ୍ରୀତିର ଡୁପ୍ଲିକେଟ ସ୍ୱାମୀକୁ ଏ ଘରକୁ ଆଣିଥିଲା, ଆଉ ଯିଏକି ଟଙ୍କା ଲୋଭରେ ତୋ ଡ୍ୟାଡକୁ ଛୁରୀରେ ଆଟାକ୍ କରିଥିଲା। ଟଙ୍କା ଛଡାଛଡି ଭିତରେ ଛୁରୀ ଯଦି ଆଉ କୋଉଠି ବାଜି ଯାଇଥାନ୍ତା, ହୁଏତ ତୋ ଡ୍ୟାଡ ଆଜି ଦୁନିଆରେ। ସେଇଥିପାଇଁ ତୁ କହିପାରିବୁନି ଯେ ସୁନୈନାର ଏଥିରେ କିଛି ବି ଭୁଲ ନାହିଁ ଆଉ ସେ ନିର୍ଦ୍ଦୋଷ ବୋଲି। ମୁଁ ତ କହିବି ଏ ସବୁଥିପାଇଁ ସୁନୈନା ହିଁ ଦାୟୀ।
ମମି, ମମି, ମୁଁ ମାନୁଛି ମମି, ମୁଁ ମାନୁଛି ସୁନୈନା ଭୁଲ କରିଛନ୍ତି।
ସେ ରଞ୍ଜିତକୁ ଏ ଘରକୁ ନେଇକି ଆସିଥିଲେ।
କିନ୍ତୁ ମମି, ପ୍ରଥମ ଭୁଲଟା ମୋର।
ରାସ୍ତାରୁ ପ୍ରୀତିଙ୍କୁ ମୁଁ ଘରକୁ ନେଇକି ଆସିଥିଲି, ତାପରେ ସିନା ରଞ୍ଜିତ ଘରକୁ ଆସିଲା। ପ୍ରୀତି ଯଦି ନ ଆସିଥାନ୍ତା ତାହେଲେ ରଞ୍ଜିତ ଘରକୁ କାହିଁକି ଆସିଥାନ୍ତା? ଦେଖ ମମି, ଏଥିରେ ଆମ ଦି ଜଣଙ୍କର ଭୁଲ ଅଛି। ତମେ ଏକା ସୁନୈନାକୁ ଦୋଷ ଦେଇପାରିବନି।
ତା ଛଡ଼ା ଏସବୁ ସୁନୈନା ଜାଣିଶୁଣିକି କରିନାହାନ୍ତି ମମି। ତମେ ନିଜେ ଭାବ, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ଉଜୁଡ଼ି ଯାଇଥିବା ସଂସାରକୁ କେମିତି ଦେଖିପାରିଥାନ୍ତା? ସେଥିପାଇଁ ସୁନୈନା ତାଙ୍କ ଭଲ ପାଇଁ ଏସବୁ କରୁଥିଲେ। ସେ କ'ଣ ଜାଣିଥିଲେ ତାଙ୍କ ପଛରେ ଏତେ ବଡ଼ ଷଡ଼ଯନ୍ତ୍ର ଚାଲିଛି ବୋଲି?
ମମି, ମତେ ତ ଫିଲ୍ ହେଉଛି ମୁଁ ବି ସୁନୈନାକୁ ବୁଝିବାରେ ଭୁଲ କରିଦେଲି। ସେ ମତେ ସବୁ ସିଚୁଏସନରେ, ସବୁ ଅସୁବିଧାରେ ସାଥ ଦେଇଛନ୍ତି, ସାହସ ଦେଇଛନ୍ତି। ମତେ ଫିଲ୍ ହେଉଛି ଗୋଟେ ସ୍ୱାମୀ ହିସାବରେ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ସେ ମତେ ଏତେ ରିକ୍ୱେଷ୍ଟ କରିକି କହିଲା ପରେ ବି ମୁଁ ତାଙ୍କ କଥାକୁ ବିଶ୍ୱାସ କରିନି। ତାଙ୍କୁ ଏ ଘରୁ ବାହାର କରିକି ଆମେ ସମସ୍ତେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ପ୍ଲିଜ ମମି, ପ୍ଲିଜ ମତେ ଯିବାକୁ ଦିଅ। ମତେ ଯେମିତି ହେଲେ ବି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ତାଙ୍କୁ ଆମ ଘରକୁ ଫେରେଇ ଆଣିବାକୁ ପଡ଼ିବ।
ତୁ ସେ ସୁନୈନା ପାଇଁ ତୋ ମମି ସହିତ ଯୁକ୍ତି କରୁଛୁ, ସେ ମହାନ ବୋଲି ମୋ ଆଗରେ ପ୍ରମାଣ ଦଉଛୁ। ତୁ ଟିକେ ଭଲ ଭାବରେ ଚିନ୍ତା କର ବିବେକ। ପ୍ରୀତି ସୁନୈନାର ନିଜ ମା ପେଟର ଭଉଣୀ। ପିଲାଟି ଦିନରୁ ସେମାନେ ସାଙ୍ଗ ହେଇକି ବଢିଛନ୍ତି। ସେ କଣ ଜାଣିନଥିଲା ପ୍ରୀତି କେମିତିକା ଝିଅ ବୋଲି? ମୁଁ ତ କହିବି ସୁନୈନା ଏସବୁ ଜାଣି ଶୁଣି କରିଛି। ସେ ସୁନୈନା ପାଇଁ ମୋ ଘର ସଂସାର ଉଜୁଡ଼ିବାକୁ ବସିଥିଲା। ହେଲେ ଭଗବାନ ବଡ ଲୋକ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଲେ। ସେଇଥିପାଇଁ ତୁ ସୁନୈନାକୁ ଆଣିବା ପାଇଁ ଯାଇପାରିବୁନି। ସିଏ ତା ବାପ ଘରେ ରହୁ।
ହେଲେ ମମି,
ବୁଲବୁଲ ଠିକ କହୁଛି, ତୁ ସୁନୈନାକୁ ଆଣିବା ପାଇଁ ଯାଇପାରିବୁନି।
ଜେଜେମା, ଜେଜେମା, ତମେ ବି?
ହଁ ବିବେକ, ମୁଁ ମାନୁଛି, ଯେତେବେଳେ ଭାନୁ ଉପରେ ଆଟାକ୍ ହେଇଥିଲା ସେତେବେଳେ ସୁନୈନା ଘରେ ନଥିଲା। ହେଲେ ରଣଜିତ କାହା ପାଇଁ ଏ ଘରକୁ ଆସିଥିଲା? କିଏ ତାକୁ ନେଇକି ଆସିଥିଲା? ସୁନୈନା ପାଇଁ ନା? ମୁଁ ସେସବୁକୁ ଅଣଦେଖା କରିପାରିବିନି। ଏ ସବୁଥିପାଇଁ ସୁନୈନା ହିଁ ଦାୟୀ।
ଜେଜେମା, ତମେ ବି ମମିଙ୍କ ଭଳିଆ କହୁଛ। ମୁଁ ତ ସେ ପ୍ରୀତିକୁ ଘରୁ ବାହାର କରିଦେଇଥିଲି, ତମେ ତାକୁ କାହିଁକି ନେଇକି ଆସୁଥିଲ? ତମେ ପ୍ରୀତିଙ୍କୁ ଏ ଘରକୁ ଆଣିଲ ବୋଲି ସୁନୈନା ରଞ୍ଜିତକୁ ଏ ଘରକୁ ନେଇକି ଆସିଲେ ଜେଜେମା।
ବିବେକ, ତୁ ସେ ସୁନୈନାର ଭୁଲକୁ ଲୁଚେଇବା ପାଇଁ ମାଙ୍କୁ ଦୋଷ ଦଉଛୁ। ଆରେ ମା ତାକୁ ଏଇଥିପାଇଁ ଏ ଘରକୁ ନେଇକି ଆସିଥିଲେ କାହିଁକି ନା ସେ ତାଙ୍କ ଜୀବନ ବଞ୍ଚେଇଥିଲା। ତା ଛଡ଼ା ସେତେବେଳେ ଜାଣିଲେ ସେ ସୁନୈନାର ଭଉଣୀ ବୋଲି ତାକୁ ଏ ଘରେ ରହିବା ପାଇଁ ଜାଗା ଦେଲେ, ନହେଲେ ତାକୁ ଦିନେ କି ଦି ଦିନରେ ଏ ଘରୁ ବାହାର କରିଦେଇଥାନ୍ତେ।
ତୁ ମାନ କି ନ ମାନ ବିବେକ, ଏ ସବୁଥିପାଇଁ ଯଦି କିଏ ବଡ଼ ଦୋଷୀ ଥାଏ ତାହେଲେ ସିଏ ହଉଛି ସୁନୟନା। ତୁ ବହୁତ ଥର ସେ ପ୍ରୀତି ବିଷୟରେ ସୁନୟନାକୁ ବୁଝେଇବାକୁ ଚେଷ୍ଟା କରିଛୁ, ହେଲେ ସେ ସୁନୟନା ତୋ କଥା କେବେ ଶୁଣିଛି ନାଇଁ ନା? କାହିଁକି ନା ତୋ ଠାରୁ ଅଧିକା ସେ ତା ଭଉଣୀ ଉପରେ ବିଶ୍ୱାସ କରେ। ମୋର ସେ ସୁନୟନା ଉପରେ ଆଦୌ ଭରସା ନାହିଁ। ସେ ଯଦି ଏଠିକି ଆସେ ତାହେଲେ ସେ ତା ପ୍ରକୃତି ଛାଡ଼ିବନି, ପୁଣି ସେ ତାର ସମ୍ପର୍କୀୟ ଲୋକଙ୍କୁ ଧରିକି ଚାଲି ଆସିବ। ବାରମ୍ବାର ମୁଁ ଏସବୁ ହବାକୁ ଦେବିନି।
ମୁଁ ମାନୁଛି ମମି, ମୁଁ ମାନୁଛି ତମର ସବୁ କଥା ସତ, ଆଉ ଏକଥା ବି ସତ ତମେ ଡାଏଟକୁ ନେଇକି ବହୁତ ଡରି ଯାଇଛ। ଆଉ I understand, ଡରିବାଟା ସ୍ୱାଭାବିକ। ହେଲେ ମମି, ମତେ ଏବେ ଫିଲ୍ ହେଉଛି ସୁନୈନାକୁ ମୋ ହେଲ୍ପ ଦରକାର। ମତେ ଏବେ ଯେମିତି ହେଲେ ବି ତାଙ୍କ ପାଖକୁ ଯିବାକୁ ପଡ଼ିବ। I am sorry mummy, I am really very sorry.
Vivek, Vivek, Vivek,
Bulbul, ତୁ ତାକୁ ଯିବାକୁ ଦେ ବୁଲବୁଲ, ସେ ଏବେ କାହା କଥା ଶୁଣିବନି।
ବିବେକ, ବିବେକ। ବହୁତ କଷ୍ଟରେ ସେ ସୁନୟନାକୁ ଏ ଘରୁ ମୁଁ ବାହାର କରିଥିଲି। ବିବେକ ପୁଣି ତାକୁ ଏ ଘରକୁ ଫେରେଇ ଆଣି ମୋ ମୁଣ୍ଡ ଉପରେ ବସେଇବ।
ବାସ୍, ସୁନୈନାଙ୍କ ସହିତ ମୋର ଏବେ ଦେଖା ହେବା ଦରକାର। ମୁଁ ତାଙ୍କୁ ଯେମିତି ହେଲେ ବି ମନେଇକି ଘରକୁ ନେଇ ଆସିବି। ସେଥିପାଇଁ ଦରକାର ହେଲେ ଯେତେ ଥର ଦରକାର ହେବ ମୁଁ ତାଙ୍କୁ ସରି କହିବି, କିନ୍ତୁ ମୁଁ ତାକୁ ଆଉ କେବେ ବି ଭୁଲ ବୁଝିବିନି, କେବେ ବି ନୁହଁ।
ଦିଅର ବାବୁ, ଦିଅର ବାବୁ, ଭଲ ହେଲା ତମେ ଆସିଗଲ। ତମେ ସୁନୟନା କୋଉଠି ଦେଖିଛ?
ଭାଉଜ, ତମେ ମତେ କ'ଣ ପଚାରୁଛ? ସୁନୈନା ଆଉ ପ୍ରୀତି ତମ ପାଖରେ ଥିଲେ, କୁଆଡ଼େ ଗଲେ ସେମାନେ?
ମୁଁ ବୁଝିପାରୁନି ଏବେ କ'ଣ କରିବି। ନା, ଏସବୁ କଥା ମତେ ମାଆକୁ ଜଣେଇବାକୁ ପଡ଼ିବ। ସେ ହିଁ ମତେ ଠିକ୍ ବାଟ ଦେଖେଇ ପାରିବ।
ତମେ ଆସିବା ରାସ୍ତାରେ ସୁନୟନାକୁ ଦେଖିନ ଦିଅର ବାବୁ?
ନାଇଁ ଭାଉଜ, ମୁଁ ତ ସିଧା ଘରୁ ଆସିଲି, ମୁଁ ରାସ୍ତାରେ କାହାକୁ ବି ଦେଖିନି।
ତାହେଲେ ସେମାନେ ଗଲେ କୁଆଡେ? ଦି ଜଣ ତ ଏଇଠି ଥିଲେ। ମୋ ଫୋନରେ ନେଟୱାର୍କ ନ ଆସିବାରୁ ମୁଁ ବିକାଶକୁ ଫୋନ କରିବାକୁ ଗ୍ରାଉଣ୍ଡ ବାହାରକୁ ଯାଇଥିଲି, ଆଉ ଏଠି ଆସି ଦେଖିଲା ବେଳକୁ ଦି ଜଣ ଯାକ କେହି ବି ନାହାନ୍ତି।
ଓ ଗଡ୍, ସେ ପ୍ରୀତି ଉପରେ ମୋର ଜମା ଭରସା ନାହିଁ। ସୁନୈନାଙ୍କର ସେ ଯେମିତି କିଛି କ୍ଷତି ନ କରିଥାଉ।
ତମ ତୁଣ୍ଡ ସୁତୁଣ୍ଡ ହଉ ଦିଅର ବାବୁ, ସୁନୟନା ଉପରେ ଯେମିତି କିଛି ବି ବିପଦ ନ ଆସିଥାଉ। ଶୁଣ, ତମେ ଆଉ ଲେଟ୍ କରନି, ଜଲ୍ଦି ଯାଇକି ସୁନୟନାକୁ ଖୋଜ।
ହଁ ଭାଉଜ, ତମେ ଗୋଟେ କାମ କର, ତମେ ବି ଗାଡ଼ିରେ ବସ, ମୁଁ ତମକୁ ରାସ୍ତାରେ ଡ୍ରପ୍ କରିଦେବି।
ନାଇଁ ଦିଅର ବାବୁ, ତମେ ମୋ ପାଇଁ ଚିନ୍ତା କରନି, ବିକାଶ ଗାଡ଼ି ପଠେଇଛନ୍ତି, ମୁଁ ସେଥିରେ ଚାଲିଯିବି। ତମେ ଆଗ ଯାଇ ସୁନୟନାକୁ ଖୋଜିକି ବାହାର କର।
Okay okay okay.
ହେ ଭଗବାନ, ତମେ ସୁନୟନାକୁ ଘଣ୍ଟ ଘୋଡେଇକି ରଖିଥାଅ।
ସୁନୟନା ଫୋନ୍ କାହିଁ ଉଠଉନି? କେତେ ସମୟ ହେଲା ଗଲାଣି। ଆରେ ଫୋନ୍ଟା ଉଠେଇଲେ ତ ଜାଣିବି ସେ କୋଉଠି ଅଛି। ଜୋଇଁ ପୁଅଙ୍କୁ ଫୋନ୍ କରିବି, ହେଲେ ସେ କ'ଣ ମୋ ଫୋନ୍ ଉଠେଇବେ?
ଆରେ ବିବେକ ମୋ ଫୋନ ବାରମ୍ବାର କାଟି ଦଉଛି କାହିଁକି? ପ୍ରିୟା, ପ୍ରିୟା, ତୁ ଏକା ଆସିଲୁ? ବିବେକ କାଇଁ? ବିବେକ କୋଉଠି ଅଛି?
ମମି, ମୁଁ ଟିକେ ଫୋନରେ କଥା ହେବା ପାଇଁ ବାହାରକୁ ଚାଲି ଯାଇଥିଲି। ସେଠି ଆସିକି ଦେଖେ ତ ପ୍ରୀତି ଆଉ ସୁନୟନା ସେଠି ନାହାନ୍ତି। ଦିଅର ବାବୁ ସେମାନଙ୍କୁ ଖୋଜିବାକୁ ଯାଇଛନ୍ତି। କାଳେ ସେ ପ୍ରୀତି ସୁନୟନାର କିଛି କ୍ଷତି କରିବ, ସେଥିପାଇଁ ଦିଅର ବାବୁ ବହୁତ ଡରି ଯାଇଛନ୍ତି।
ସୁନୀଲା, କଣ ହେଇଛି ତୋର? ଆ ମା, ଆ ଭିତରକୁ ଆ। ମା, ବସ ଏଇଠି। ନେଲୁ ମା, ଟିକେ ପାଣି ପିଇଦେ। କହ ମା, କଣ ହେଇଛି ତୋର? ତୁ ବହୁତ ଟେନସନରେ ଥିଲା ପରି ଜଣା ପଡୁଛୁ। ଆରେ କଣ ହେଇଛି କହ, ତୁ ନ କହିଲେ ମୁଁ ଜାଣିବି କେମିତି? ହଁ ମା, କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଆରେ ମା, ତୁ କହ, କହିଦେଲେ ମନ ହାଲକା ହେଇଯିବ।
ଦିଦି ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛି।